Good evening. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ମୁଁ ବି ଫ୍ରେଣ୍ଡସ୍ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ନା ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାବେଳୁ ଆରମ୍ଭ କରିଦେଇଛି। ଆଉ 2-3 ଦିନ ହେଇଗଲାଣି ମୁଁ କପଡ଼ା ବିଲକୁଲ ବି ଫୋଲ୍ଡ କରିକି ରଖୁନଥିଲି, ଏମିତି ଆଣିକି ରଖିଦେଉଥିଲି। କାହିଁକି ନା ମୋତେ ନା ସବୁ କପଡ଼ା ମାନେ ପ୍ୟାକିଂ କରିବାର ଥିଲା। ଫୋଲ୍ଡ ତ କରିକି ହିଁ ପ୍ୟାକିଂ କରିବି। ମୁଁ ଭାବିଲି କି ଜୟର ମୁଁ କପଡ଼ା ଯେତିକି ଅଛି ଅଲଗା କରିଦେବି, ଆଉ ମୋର ମାନେ ବିଶେଷ ନାହିଁ, ଖାଲି ଜୟର ହିଁ ଥିଲା। ତ ଜୟର ସ୍ୱେଟର ବଗେରା, ଜ୍ୟାକେଟ୍ ବି ରହୁଛି, ତାପରେ ଏମିତି ପ୍ଲେନ୍ ଟି ସାର୍ଟ ବଗେରା ବି ରହୁଛି। ସେଥିପାଇଁ ତାକୁ ସବୁ ଅଲଗା ଅଲଗା କରିଦେଲି। ଆଉ ଫାଇନାଲି ଦେଖନ୍ତୁ, ତାର ଯାହା ବି ମେଡ଼ିସିନ ଥିଲା ସେଗୁଡ଼ାକ ବି ମୁଁ ଦେଖି ଦେଖି ଚେକ୍ କରୁଥିଲି, କାରଣ ଗୋଟେ ମେଡ଼ିସିନ ଯେଉଁଟା ସେଇଟା ଲିକେଜ୍ ହେଇଯାଇଥିଲା ଫ୍ରେଣ୍ଡ। ସବୁ ଜିନିଷ ମାନେ ପ୍ୟାକିଂ କରି ସାରିଲା ପରେ ଏବେ ଦେଖନ୍ତୁ ଶାଢ଼ୀ ମୁଁ କାଢ଼ୁଛି, କାରଣ ମୋତେ ନା ଗୋଟେ ହେଭି ଶାଢ଼ୀ ଦରକାର ଥିଲା, ମାନେ ଭଲ ଶାଢ଼ୀ ଦରକାର ଥିଲା। ତ ଇଏ ଶାଢ଼ୀ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମୋ ବାହାଘର ଶାଢ଼ୀ। ମାନେ ମୋ ଯେତେବେଳେ ମୁଁ ପିନ୍ଧିକି ମାନେ ଘରୁ ବିଦା ହେଇକି ଆସିଥିଲି, ମାନେ ବାପ ଘରୁ ବିଦା ହେଇକି ଆସିଥିଲି, ମୋ ବାହା ଶାଢ଼ୀ ଫ୍ରେଣ୍ଡସ୍। ସେଇ ବାହାଘର ବେଳେ ପ୍ରାୟ ଥରେ ଖଣ୍ଡେ ପିନ୍ଧିଥିଲି, ସେତିକି ଆଉ ବିଲକୁଲ ବି ପିନ୍ଧିନଥିଲି। ତ ସେଥିପାଇଁ ଭାବିଲି କି ଏଇ ଶାଢ଼ୀଟା ନେଇଯାଏ। ଆଉ ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ତା କଲର୍ କମ୍ବିନେସନ୍ ଏତେ ସୁନ୍ଦର, ଏତେ ପ୍ୟାରା କଲର୍ ନା ଫ୍ରେଣ୍ଡସ୍, ଦେଖିଲେ ଲୋଭ ଲାଗେ। ତ ଏବେ ସକାଳ ଟାଇମ୍ ହେଇଯାଇଛି ଫ୍ରେଣ୍ଡସ୍, ଆଉ ମା ଗାଧେଇ ପାଧେଇକି ଏଠି ସେର ଉଠଉଛନ୍ତି, କାରଣ ଆମର ସେର ସନ୍ଧ୍ୟାବେଳେ ଉଠେନି ଫ୍ରେଣ୍ଡସ୍। ଆମର ସେର ନା ତା ପରଦିନ ସକାଳେ ଯାଇକି ଉଠେ।
କୋଉଠି ଚାପିଗଲା ଦେଖି? ହାତ ଚାପିଗଲା? କୋଉଠି ଚାପି ହେଇଗଲା ଦେଖି? ଏଇଟା ଆଉ ଯାଇନା ନା, ଆଉ ଯାଇନା। ଏଇ ବା ଏଇଟା ରେକର୍ଡିଂ ହଉଛି ବାବା। ନଟି ବୟ କହିବେ ଜୟକୁ, ସବୁ ନଟି ବୟ କହିବେ ଜୟକୁ। ଟମାଟୋ ଆଣିଛି। ଫ୍ରେଣ୍ଡସ୍, ତରକାରୀଟା ନା ଫୁଟେଇକି ନେଇଯିବି ଆଉ ଯାଇକି ସେଠି ସାଙ୍ଗେ ସାଙ୍ଗେ ଭାତ ବସେଇବି, କାରଣ ପୁରା 15 ଦିନ ପାଖାପାଖି ହେଇଗଲାଣି ନା ପୁରା ଘର ବନ୍ଦ ହେଇକି ପଡ଼ିଥିଲା। ଘର ବହୁତ ମାନେ ଧୂଳି ହେଇଥିବ, ତ ସେଥିପାଇଁ ଆଉ ଗୋଟେ ଗୋଟେ ଜିନିଷ ବି ଏବେ ମୁଁ ରୁଣ୍ଡଉଛି। ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ଏବେ ରୁଣ୍ଡଉଛି। ଆଉ କ'ଣ ରହିଲା? ହଁ, ତାର ସକ୍ସ ଅଛି, ବାସ୍ ଏଇଟା ଅଛି। ଆଉ ଯେଉଁ ଶାଢ଼ୀ କଥା ଆପଣଙ୍କୁ କହୁଥିଲି ନା, ଏଇ ଶାଢ଼ୀଟା ମୁଁ ନିଜେ ବନେଇଥିଲି। ଏଇ ଦେଖନ୍ତୁ, ଏଇଟା ଏଇଠି ରଖିଦିଏ ଏଇ ଶାଢ଼ୀ। ଆଉ ଏଇ ଯେଉଁ ସ୍କାଇ କଲର୍ଟା ଦେଖୁଛନ୍ତି ନା, ଏଇଟା ମୋର ଗୋଟେ ଓଢ଼ଣୀ ଥିଲା ଫ୍ରେଣ୍ଡସ୍। ତ ଏଇ ଓଢ଼ଣୀଟା ମୋର ଦୁଇଟା କଲର୍ ଗୋଟେ ଅଛି। ଗୋଟେ ଅଛି ଆମର କ୍ରିମ୍ କଲର୍ ଟାଇପ୍ର ଗୋଟେ ଅଛି, ଆଉ ଗୋଟେ ଏଇଟା ଥିଲା। ତ ମୋ ମନକୁ କ'ଣ ଆଇଡ଼ିଆ ଆସିଲା, ମୁଁ କହିଲି ଦେଖେ ଏଇଟାକୁ ମୁଁ ବନେଇ ଦିଏ ଶାଢ଼ୀ। ଗୋଟେ ବ୍ଲାକ୍ କଲର୍ ଏଇ ଯେଉଁ ପ୍ଲେନ୍ ଶାଢ଼ୀ ଗୋଟେ ଆଣିଲି, ତାପରେ ଏ କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ଆଇଡ଼ିଆ ଲଗେଇ ମୋ ମୁଣ୍ଡରେ ବହୁତ ମୁଣ୍ଡେ ବୁଦ୍ଧି ନା, ସେଥିପାଇଁ ଏଇଟା ବନେଇ ଦେଇଛି। ଦେଖନ୍ତୁ, ଆଉ ପୁରା ଲେହେଙ୍ଗା ଷ୍ଟାଇଲ୍ର ଆସେ ଏଇଟା। ଇଏ ଦେଖନ୍ତୁ, ଡବଲ୍ କଲର୍ର ଆସିଗଲା ପାର୍ଟ ପାର୍ଟ ହେଇକି। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି କହିବେ। ତ ଫିଲହାଲ ଯାଉଛି ଗୋଟେ ଗୋଟେ ଜିନିଷ ରୁଣ୍ଡାଏ, ଆଉ ଗପିବିନି। ଏଠି ସସ୍ ଅଛି। ଛୁଆଙ୍କ ଜିନିଷ ନା ଗୋଟେ ଗୋଟେ ଯେତେ ବି ଆପଣ ରୁଣ୍ଡଉଥିବେ ସେତେ କମ୍ ହେଉଥିବ। ଖାଇବା ପାଇଁ ଫ୍ରେଣ୍ଡସ୍ ଟାଇମ୍ ନାହିଁ। ଗୋଟେ ମଣ୍ଡା ପିଠା ଆଣିଛି, ଏବେ ଖାଇବି। ବାସି ପିଠା ଆଉ କ୍ଷୀରି ବହୁତ ବଢ଼ିଆ ଲାଗେ ମୋତେ। ତ ଏମିତି ସିଝା ମଣ୍ଡା ଭଲ ଲାଗେ ଫ୍ରେଣ୍ଡସ୍, ଛଣା ମଣ୍ଡା ଭଲ ଲାଗେନି। ଏଇଠି ଗୋଟେ ଖାଇଦିଏ, ଆଉ ଏ ବ୍ଲାଙ୍କେଟଟାକୁ ଖଟ ଭିତରେ ପୁରେଇଦେବି, ମାନେ ଉପରେ ପଡ଼େ ଟିକେ।
କେବେ କେବେ ନା ଫ୍ରେଣ୍ଡସ୍ ଏମିତିକା ହୁଏ ଆମର ଲାଇଫ୍, ଯେଉଁଟା ଏତେ ବିଜି ସିଡ୍ୟୁଲ୍ ଭିତରେ ଚାଲେ ଯେ ଆମକୁ ନା ବସିବା ପାଇଁ ଟାଇମ୍ ଥାଏ, ନା ଉଠିବା ପାଇଁ, ନା ଖାଇବା ପାଇଁ। ତ ଦେଖନ୍ତୁ, ଉଠିଆ ଉଠିଆ ଗୋଟେ ପିଠା ମୁଁ ଖାଇଦେଲି। ତାପରେ ବ୍ଲାଙ୍କେଟ୍ ଯେଉଁ ସେଇଟା ଫୋଲ୍ଡ କରୁଛି, କାହିଁକି ନା ଅଟୋବାଲା ଭାଇକୁ ମୁଁ ଫୋନ୍ କରିଥିଲି ନା, ସେ କହୁଛନ୍ତି କି ମୁଁ ଆସିଗଲେଣି, ଜଷ୍ଟ ଏବେ ପହଞ୍ଚିବି। ସେଥିପାଇଁ ମୁଁ ଫଟାଫଟ ଦେଖନ୍ତୁ ବ୍ଲାଙ୍କେଟ୍ ଯେଉଁଟା ଖଟ ଭିତରେ ରଖିଦେଲି। ମୁଁ ଭାବୁଥିଲି କି ଖରା ଦେଇକି ଟିକେ ରଖିଥାନ୍ତି, ଆଉ କାଉଁଳିଆ ପାଗ ହେଇଛି, ଖରା ତ ଦେଉନି, ଯାହା ବି ହେଲେ ଟିକେ ପବନ ବାଜି ଯାଇଥାନ୍ତା। କିନ୍ତୁ ଅଟୋ ଆସିଗଲାଣି ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ଅଟୋ ଆସିକି ଠିଆ ହେଇଥିଲା, ମୁଁ ଆଉ ଦେଖିପାରିନଥିଲି। ଆଉ ଥରେ ଫୋନ୍ କଲା।
ଚାଲନ୍ତୁ, ତରକାରୀଟା ପୁରେଇଦେବି। ତରକାରୀଟା ଟିକେ ଗରମ ଥିଲା ନା, ତ ସେଥିପାଇଁ ତରକାରୀଟା ଟିକେ ପୁରେଇଦେବି ବାସ୍। ଆଉ ଏମିତି ଆମେ ସବୁ ରେଡ଼ି ଅଛୁ। ଖାଲି ମା ପ୍ରାୟ ଶାଢ଼ୀ ପିନ୍ଧିବେ, କାରଣ ମା ଛାତ ଉପରେ ଅଛନ୍ତି।
କଡ଼େଇ ଫ୍ରେଣ୍ଡସ୍, ଆଉ ଯାହା ବାସନ ଥିଲା ନା, ତାକୁ ସବୁ ଧୋଇକି ରଖିଦେଇଛି। ଦେଖନ୍ତୁ। ବାବା, ଉଠ, ସାଇଡ଼୍ हो ଯା। ଫ୍ରେଣ୍ଡସ୍, ମୁଁ ରିଜର୍ଭ କରିଛି, ତାକୁ ଆଉ ଜଣ କାମରେ ଲଗେଇ ଦେଉଛନ୍ତି। ହଁ, କ'ଣ କହିବ କହିଲ? ଏଇଟା ଟ୍ରାଇପଡ଼ଟା ଆମର। ହଁ, ଟ୍ରାଇପଡ଼। ଭାଇ, ଏଗୁଡ଼ା ଟିକେ ରଖିଦିଅନ୍ତୁ, ସେଇଟା ଟିକେ ଭାଙ୍ଗିଯିବ, ଦେଖିବେ ଟ୍ରାଇପଡ଼ଟା।
ଫ୍ରେଣ୍ଡ, ସକାଳୁ ସକାଳୁ ନା ମୁଣ୍ଡ ପୁରା ଗରମ ହେଇଗଲା, କାହିଁକି ନା ଅଟୋ ମୁଁ ରିଜର୍ଭ କରିଥିଲି ଆଉ ବାବା ନେଇକି ଅଟୋକୁ ନା ଆଉ ଜଣଙ୍କ କାମରେ ଲଗେଇ ଦେଉଛନ୍ତି ଯେ ତାକୁ କହୁଛନ୍ତି ଜବରଦସ୍ତି, ମାନେ ଅଟୋବାଲା ଭାଇକୁ ଯେ ତୁ ନା ଆଗେ ତାକୁ ନେଇକି ଯା, ତାପରେ ଆସିକି ଆଙ୍କୁ ନେବୁ। ତ ସେଥିପାଇଁ ମୁଁ କହିଲି କି ନା, ମୁଁ ତ ଅଟୋ ରିଜର୍ଭ କରିଛି ଆଉ ମୋତେ ଫାଷ୍ଟ ଯିବାର ଅଛି ଫ୍ରେଣ୍ଡସ୍, କାହିଁକି ନା ମୁଁ ଛୋଟ ଛୁଆକୁ ସାଙ୍ଗରେ ନେଇକି ଯାଉଛି। ଯଦି ଟାଇମ୍ରେ ମୁଁ ଘରେ ପହଞ୍ଚୁଛି ତ ଘର 15 ଦିନ ହେଲାଣି ବନ୍ଦ ପଡ଼ିଥିଲା, ତାମାନେ ଭାବୁଥିବେ ଘର କି ମାନେ କଣ୍ଡିସନରେ ଥିବ। ତ ତାକୁ ସଫାସୁତୁରା କରି ମୋତେ ରୋଷେଇ ବି କରିବାର ଅଛି। ଏଠୁ ତ ତରକାରୀ ବନେଇକି ନେଇକି ଯାଇଛି ଫ୍ରେଣ୍ଡସ୍, କିନ୍ତୁ ଭାତ ବି ବନେଇବାର ଅଛି। ଆଉ ଗୋଟେ ସାଇଡ଼୍ରେ ଗୋଟେ କିଛି ବନେଇବି ବୋଲି ମୁଁ ଭାବିଛି, କିନ୍ତୁ ପହଞ୍ଚିଲେ ସିନା।
ନା, ଘର ପାଖ ରୋଡ଼ ମୁଁ ଧରିନେଲିଣି। ଏବେ ମୁଁ ବାଟରେ ଚାଲିଛି, ଆଉ ଅଳ୍ପ ବାଟ ଅଛି ଫ୍ରେଣ୍ଡସ୍। ଏଇଟା ଗୋଟେ ସର୍ଟକଟ୍ ରୋଡ଼ ଫ୍ରେଣ୍ଡସ୍, ଏଇପଟେ ଆପଣ ଚାଲିକି ଆସିପାରିବେ। ଆଉ ଯଦି ଆପଣ ବସଷ୍ଟାଣ୍ଡରେ ଓହ୍ଲେଇବେ ନା, ତାହେଲେ ଆପଣଙ୍କୁ ଅଟୋ ନହେଲେ ରିକ୍ସା ଧରିବା ପାଇଁ ପଡ଼ିବ। ଇଏ ଦେଖନ୍ତୁ, ବାସ୍ ସେଇ ରୋଡ଼ଟା ପାର ହେଇଯିବି ଆଉ ଘର ଆସିଯିବ। ଏଇଟା ଷ୍ଟାଣ୍ଡରୁ ଆସିଲେ ବି ଲେଟ୍ ହେବ ଆପଣଙ୍କୁ, କାରଣ ଘର ପାଖରୁ ବସଷ୍ଟାଣ୍ଡ ହେଉଛି ଆମର 5 କିଲୋମିଟର ବାଟ। ସେଥିପାଇଁ ଯେତେବେଳେ ହେଲେ ଏଇଠି ଓହ୍ଲେଇ ପଡ଼ିକି ବାସ୍ ପାଦରେ ଚାଲି ଆସିପାରିବେ ଆପଣ। ମା ଆଗରେ ଗଲେଣି, ମୁଁ ବାସ୍ ଚାଲିଛି ବାଟରେ। ଏବେ ଆସିକି ନିଜ ଘରେ ପହଞ୍ଚିଗଲି ଫ୍ରେଣ୍ଡସ୍। ଶାଶୁଘରୁ ବିଦାୟ, ନିଜ ଘରେ ଏଣ୍ଟ୍ରି। ଆଉ କାଲିଠୁ ନା, କାଲି ରାତିରେ ଯାହା ଜୟ ମାନେ ଜୟକୁ ଆସିଥିଲା, ଇଏ ଜ୍ୱର ଟିକେ ଆସିଥିଲା। ତାପରେ ସକାଳେ ମେଡ଼ିସିନ ଦେଇ ଦେଇଥିଲି, ଆଉ ଆସିନି। ଦେଖାଯାଉ, ଏବେ ଯାଇକି ତ ଘର ଝଡ଼ାଝଡ଼ି ପୋଛାପୋଛି କରିବି। ତରକାରୀ କରି ଆଣିଛି, ଖାଲି ଭାତ ବସେଇବି, ବଡ଼ି ଟିକେ ଭାଜିବି, ବାସ୍। ତ ଚାଲନ୍ତୁ ଘରେ ପହଞ୍ଚି।
ଫ୍ରେଣ୍ଡସ୍, ଫାଇନାଲି ନା ଘରେ ପହଞ୍ଚିଗଲା ପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ ଫାଷ୍ଟ ବେଲକୋନି ଦେଖାଉଛି। ଆଉ ମୁଁ ଯେମିତି ଭାବିଥିଲି ଘର ଭିତରେ ବହୁତ ସାରା ଅସନା ହେଇଥିବ, ବହୁତ ସାରା ଧୂଳି ଜମିଥିବ, କିନ୍ତୁ ଘର ଭିତରେ ଏତେ ନଥିଲା। ଥିଲା ତ, କିନ୍ତୁ ଏତେ ନଥିଲା। କିନ୍ତୁ ବେଲକୋନି ବାହାର ସାଇଡ଼୍ ଫ୍ରେଣ୍ଡ ବହୁତ ଧୂଳି ଥିଲା ଆଉ ମୋତେ ସଫା କରିବା ପାଇଁ 15ରୁ 20 ମିନିଟ୍ ଲାଗିଯାଇଥିଲା। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ନା ଆଗେ କ'ଣ କଲି, ଆଉ ଝାଡ଼ୁ ଲଗେଇଲିନି, ଆଗେ ପଳେଇ ଆସିଲି ବେଲକୋନି ଧୋଇବା ପାଇଁ, କାରଣ ଖରା ଅଛି ଆଉ ବେଲକୋନି ବି ମୁଁ ଝାଡ଼ୁ କରିବିନି, ଝାଡ଼ୁ କଲା ମାନେ ଧୂଳି ଉଡ଼ିବ। ଡାଇରେକ୍ଟ ମୁଁ ପାଣି ମାରିକି ଧୋଇଦେଲି ଫ୍ରେଣ୍ଡସ୍, ଝରକାଠୁ ଆରମ୍ଭ କରି ପୁରା ଦୁଇଟାକ ଝରକା ଆଉ ରେଲିଂ ସବୁ ଭଲସେ ଧୋଇ ଦେଉଛି। ଏ ଦେଖନ୍ତୁ, କାରଣ ଆପଣ ଦେଖିଲେ ନା ଏତେ ସାରା ଧୂଳି, ଆପଣମାନେ ଗୋଡ଼ ପକାଇବା, ଯେଉଁ ଆପଣଙ୍କ ପାଦ ପକାଇବା ପାଇଁ ବି ଇଚ୍ଛା ହେବନି। ସେଥିପାଇଁ ପୁରା 10ରୁ 15 ବାଲ୍ଟି ମୋତେ ପାଣି ଲାଗିଯାଇଥିଲା। ତ ଏବେ ଦେଖନ୍ତୁ, ଫାଇନାଲି ମୁଁ ସଫା କରିଦେଇଛି ଫ୍ରେଣ୍ଡସ୍। ଇଏ ସଫା କଲା ପରେ ନା ଫ୍ରେଣ୍ଡସ୍, ମୋ ମନକୁ ଟିକେ ଶାନ୍ତି ମିଳିଲା। ଆଉ ପାପୋଛ ବି ସବୁ ଧୋଇ ଦେଇଛି। ତ ବେଲକୋନି ଟିକେ ବଡ଼ ଅଛି ନା ଫ୍ରେଣ୍ଡ, ସେଥିପାଇଁ ଟିକେ ବେଶୀ ପାଣି ଲାଗିଲା ଆଉ ଟାଇମ୍ ବି ବେଶୀ ଲାଗିଲା। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି।
ଆସିକିନା ଫାଷ୍ଟ ବେଲକୋନି ଧୋଇଦେଲି, କାରଣ ଖରା ଚାଲିଗଲେ ବେଲକୋନି ଶୁଖିବନି। ତା ରେଲିଂ ଫେଲିଂ ସବୁ ଧୋଇଦେଲି। ସବୁଠୁ ବେଶୀ ଅପରିଷ୍କାର ବେଲକୋନି ହେଇଛି ଫ୍ରେଣ୍ଡସ୍। ଦୁଇଟା ପାପୋଛ ଥିଲା, ସେଇଟା ବି ଧୋଇଦେଲି। ଏଠି ଏବେ ଭାତ ବସେଇଛି, ଏଇଟା ନୂଆ ଚାଉଳ ନା, ଜଲ୍ଦି ହେଇଯିବ ଫ୍ରେଣ୍ଡସ୍। ଆଉ ଆର ବଗିରା ମୁଁ ଅନ୍ କରିଦେଇଥିଲି, ଝାଡ଼ୁ ବି କରୁଛି, ଅଧା ଝାଡ଼ୁ କରିଛି। ଦେଖନ୍ତୁ ଘର ଭିତର, ଘର ଭିତର ଜମା ଅପରିଷ୍କାର ହେଇନି, ଖାଲି ହାଲକା ଫୁଲକା ମାରିଦେଲେ ହେବ। ବେଡ଼ସିଟ୍ଟା ବି କାଢ଼ି ଦେଇଛି ମୁଁ, ଆର ଗୋଟେ ପାଣି ହେଇଗଲା ଦେଖନ୍ତୁ ପୁରା। ତ ବେଡ଼ସିଟ୍ଟା ବି କାଢ଼ିକି ଫ୍ରେଣ୍ଡସ୍ ରଖିଦେଇଛି, ବେଡ଼ସିଟ୍ ପକେଇନି, ଖାଲି ଘର ଝାଡ଼ୁ କରିବି, ହାଲକା ଫୁଲକା ପୋଛିବି, ଯାହା କାମ ହେବ କାଲି ଯାଇକି କରିବି।
ବାସ୍, ମାନେ ରୋଷେଇ ଘର ବିଲକୁଲ ବି ଧୂଳି ବାହାରିଲାନି, ବେଡ଼ରୁମ୍ ବାହାରିଲାନି, ଯେଉଁଟା ଲିଭିଂ ରୁମ୍ଟା ସେଇଟା ହିଁ ବେଶୀ ବାହାରିଲା। ବାସ୍, ଏଇଠି ଦେଖୁନାହାନ୍ତି ଏତିକି। ଏଇଟାକୁ ମୁଁ ଲାଇଟ୍ଟା ଟିକେ ଅନ୍ କରେ। ଏଇ ଦେଖନ୍ତୁ, ଏତିକି ବାହାରିଛି। ଚାଲନ୍ତୁ, ମୁଁ ଆଗେ ଝାଡ଼ୁ କରିଦିଏ।